ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଜେଏନ୍ଭିର ମ୍ୟାଥ୍ ସ୍ପେଶାଲ୍ କରୁଥିଲେ ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଛେ। ଆଜି ଆମେ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ସିଏ ହେଉଛି ଆମର ଲ.ସା.ଗୁ ଏବଂ ଗ.ସା.ଗୁ ଉପରେ ବେଷ୍ଟ ରହିବ। ତୁମେ ଥମ୍ବନେଲ୍ସରୁ ଦେଖିସାରିଥିବ, ଲ.ସା.ଗୁ ଓ ଗ.ସା.ଗୁ ରହିଛି ଏବଂ ଲ.ସା.ଗୁ ଗ.ସା.ଗୁର ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଏଠାରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଦିଆଯାଇଛି, ସେଇଠୁ ତୁମେ ଜଏନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ନିମ୍ନତମ ସଂଖ୍ୟାକୁ 10, 15 ଓ 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ୍ୟ ରହିବ? ଭାଗଶେଷ ଶୂନ୍ୟ ରହିବ କହିଛି ମାନେ ତାର ଆମେ କ'ଣ ବାହାର କରିବା? ଲ.ସା.ଗୁ ବାହାର କରିବା। ତ କ'ଣ କ'ଣ ହେବ ନା, ଏଇ ଯେଉଁ ଚାରିଟା ସଂଖ୍ୟା ଦେଇଛି ପିଲାମାନେ, କ'ଣ କ'ଣ? 10, 15, 24, 30, ତାର ଲ.ସା.ଗୁ ବାହାର କରିବା। ଓକେ, 10, 15, 24, 30। କେତେ ନେବା? 2 ନେବା। 2 ପଞ୍ଚା 10, 15କୁ 15, 2ରେ ଗଲେ 12, 2ରେ ଗଲେ 15। ନେକ୍ସଟ 5ରେ ନେବା। 5 କେ 5, 5 ତିରିକି 15, ଇଏ 12କୁ 12, 5 ତିରିକି 15। ପୁଣି 3ରେ ଯାଇପାରିବ। 1, 3, 3 କେ 3, 3 ଚଉ 12, 3 କେ 3। ତାପରେ 2ରେ ନେଇପାରିବା। 2ରେ ନେଲେ 1, 1, 2, 1। ତାହେଲେ ଲ.ସା.ଗୁ କେତେ ହେଲା ଆମର? ଲ.ସା.ଗୁ ହେବ 2 ପଞ୍ଚା 10, 10 ତିରିକି 30, 30 ଦୁଗୁଣେ 60, 60 ଦୁଗୁଣେ 120। ତାହେଲେ ଅପସନ୍ 3 ଦେଖ, 120, 120 ହେବ ଆମର କରେକ୍ଟ ଆନ୍ସର, ଯେଉଁଟାକି ଏଗୁଡ଼ା ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆଗେଇବା। ସେ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ଯଦି 5 ରହିବ, ପ୍ରଥମେ ଏଗୁଡ଼ାକରୁ 5 5 କାଢ଼ିଦିଅ। 140ରୁ 5 ଫେଡ଼ିବା, କେତେ ଆସିବ? 135। 170ରୁ 5 କାଢ଼, ଇଏ ଆସିଲା 165। ତାପରେ 155ରୁ ପୁଣି 5 କାଢ଼, ଇଏ ଆସିଲା କେତେ? 150। ବର୍ତ୍ତମାନ ଏଇ ତିନିଟାର ଆମର ଗ.ସା.ଗୁ ନେବାକୁ ପଡ଼ିବ। କିଏ କିଏ ନା, ଗୋଟେ ହେଲା 135, ଆଉ ଗୋଟେ ହେଲା 165, ଆଉ ଗୋଟେ ହେଲା ଆମର 150। ତ ତିନିଟା ଯାକ ଦେଖିଲେ ଜାଣିପାରୁଛେ ଆମେ 5ରେ ଯାଇପାରିବ। 5ରେ ଗଲେ କେତେ ହେବ ନା, 5 ଦୁଗୁଣେ 10, 5 ସତା 35, 5 ତିରିକି 15, 5 ତିରିକି 15, 5 ତିରିକି 15, 0। ପୁଣି କେତେରେ ଯାଇପାରିବ? 3ରେ ଯାଇପାରିବ। 3 ନୂଆ 27, ଏଠି ହେଲା 11, 3 ଦଶା 30। ଆଉ ଯାଇପାରିବ କି ଗ.ସା.ଗୁ? ଆଉ ଯାଇପାରିବନି। ତାହେଲେ ଗ.ସା.ଗୁ କେତେ ହେଲା ନା, ଗ.ସା.ଗୁ ଆମର ଏଠାରେ ଆସିଲା 5 ଗୁଣନ 3 ସମାନ 15। ତା ଅର୍ଥ 140, 170, 155କୁ ଯଦି ଆମେ 15ରେ ହରଣ କରୁଛେ, ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ। ଠିକ୍ ଅଛି, ଆଶା କରୁଛି ଏଇ ଗଣିତଟା ମଧ୍ୟ ତୁମେ କ୍ଲିଅରଲି ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ଓ ଲ.ସା.ଗୁ ଯଥାକ୍ରମେ 14 ଏବଂ 280 ହୁଏ, ଗୋଟିଏ ସଂଖ୍ୟା ଯଦି 70, ଅନ୍ୟ ସଂଖ୍ୟାଟି କେତେ? ଦେଖ, ଅନ୍ୟ ସଂଖ୍ୟାର ସୂତ୍ର ତମେ ଜାଣିବା ଦରକାର। ଅନ୍ୟ ସଂଖ୍ୟାର ସୂତ୍ର କ'ଣ ନା, ଲ.ସା.ଗୁ ଗୁଣନ ଗ.ସା.ଗୁ। ଓକେ, ଲ.ସା.ଗୁ ଗୁଣନ ଗ.ସା.ଗୁ ବାଇ ଦତ୍ତ ସଂଖ୍ୟା, ଯେଉଁ ସଂଖ୍ୟା ତମକୁ ସେ ଦେଇଥିବ। ଏଇ ସୂତ୍ରଟିକୁ ପିଲାମାନେ ମନେ ରଖିବ। ଏଇ ସୂତ୍ର ସବୁଠି ତମେ ଆପ୍ଲାଏ କରିବ। ତ ଏଠି ଆମେ ସେଇ ସୂତ୍ର ଆପ୍ଲାଏ କଲେ ଲ.ସା.ଗୁ କେତେ? ଲ.ସା.ଗୁ ହେଉଛି 280 ଗୁଣନ ଗ.ସା.ଗୁ କେତେ? ଗ.ସା.ଗୁ ହେଉଛି 14 ବାଇ ଗୋଟିଏ ସଂଖ୍ୟା ବା ଦତ୍ତ ସଂଖ୍ୟା 70। 0କୁ 0 କଟିଗଲା, 7କୁ 14 କଟିଗଲା, 7 ଦୁଗୁଣେ 14, ତ 28 ଦୁଗୁଣେ କେତେ ଆସିଲା? 56। ତାହେଲେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ହେଉଛି 56, ଯେଉଁଟାକି ଅପସନ୍ 3ରେ ଆମର ଆଭେଲେବୁଲ୍ ଅଛି। ବୁଝିହେଲା? ଏମିତିଆ ଗଣିତ ଯେଉଁଠି ବି ଦେଇଥିବ, ସବୁ ଏଇ ଗୋଟିଏ ସୂତ୍ର ପଡ଼ିବ। ଏଇ ସୂତ୍ର ପକେଇକି ତମେ ବାହାର କରିପାରିବ। ଠିକ୍ ଅଛି, ଆଗକୁ ବଢ଼ିବା। ଦେଖ, ଦୁଇ ପ୍ରକାର ପ୍ୟାକେଟରେ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ ତୁମେ କ୍ରୟ କରିବ? ସେ କହୁଛି କେତେ କେତେ ପ୍ୟାକେଟ୍ ବାଲା ଅଛି, ଗୋଟେ ଅଛି 10ଟି ଆଉ ଗୋଟେ ଅଛି 12ଟି। ତାହେଲେ ପ୍ରଥମେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ପିଲାମାନେ? 10 ଆଉ 12ର ଲ.ସା.ଗୁ କାଢ଼ିବାକୁ ପଡ଼ିବ। 10 ଆଉ 12 ଲ.ସା.ଗୁ କେତେ ହେବ? 10 ଆଉ 12। ତ ପ୍ରଥମେ ଆମେ 2ରେ ନେଇଯିବା, 2 ପଞ୍ଚା 10, 2 ଶୋକ 12, ଆଉ ତ ଯିବାର ନାହିଁ। ତାହେଲେ 2 ପଞ୍ଚା 10, 10 ଶୋକ 60। ଲ.ସା.ଗୁ କେତେ ପଳାଇ ଆସିଲା? 60। 60 ଯଦି ପଳାଇ ଆସିଲା, ଆମେ କେତେ କେତିଆ ପ୍ୟାକେଟ୍ କିଣୁଛେ ନା 10ଟି ଥିବା ପ୍ୟାକେଟ୍ ଆଉ 12ଟି ଥିବା ପ୍ୟାକେଟ୍। ତାହେଲେ 60ରେ 10ଟି ଥିବା ପ୍ୟାକେଟ୍ କେତେଟା ହେବ? 6ଟା। ଆଉ 12ଟି ଥିବା ପ୍ୟାକେଟ୍ କେତେଟା ହେବ? 5ଟା। 10ଟି ଥିବା କେତେଟା? 6ଟି। ଦେଖ, 10ଟି ଥିବା 6 ପ୍ୟାକେଟ୍ ଆଉ 12ଟି ଥିବା 5 ପ୍ୟାକେଟ୍ ଯଦି ନେବ, ତାହେଲେ 2ଟା ପ୍ୟାକେଟ୍ରୁ ଟୋଟାଲ ସର୍ବନିମ୍ନ କେତେ ପ୍ୟାକେଟ୍ ତୁମେ କ୍ରୟ କରିବ? କ'ଣ ପାଇଁ ନା ସମାନ ସଂଖ୍ୟକ କହିଛି, ତ 10 ଟିକିଆ ପ୍ୟାକେଟ୍ ବି 60ଟା ଆଉ 12 ଟିକିଆ ପ୍ୟାକେଟ୍ ବି 60ଟା ହେଇଗଲା। ତେଣୁ ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ଦେଖ, ଆଉ ଥରେ କହିଦେଉଛି। ସେ କହିଛି ଯେ ଦୁଇ ପ୍ରକାର ପ୍ୟାକେଟ୍ ଅଛି, ଗୋଟେ ଥିରେ 10ଟି ଲେଖା ଅଛି ଆଉ ଗୋଟେ ଥିରେ 12ଟି ଲେଖା ଅଛି। ଆମକୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି। ଓକେ, କ'ଣ କରିବା? ସମାନ ସଂଖ୍ୟକ ଚକୋଲେଟ୍ କିଣିବା। ତେଣୁ 10 12ର ପ୍ରଥମେ ମୁଁ କ'ଣ କଲି? ଲ.ସା.ଗୁ ବାହାର କଲି। କେତେ ଆସିଲା? 60। 60ରେ 10 ଟିକିଆ କେତେଟା ହେଉଛି ନା 6ଟା, ଆଉ 12 ଟିକିଆ ହେଉଛି 5ଟା। ତେଣୁ ଅପସନ୍ 2ରେ ଆମର ଆଭେଲେବୁଲ୍ ଅଛି ଯେ 10ଟି ଥିବା 6 ପ୍ୟାକେଟ୍ ଆଉ 12ଟି ଥିବା 5 ପ୍ୟାକେଟ୍। ବୁଝିହେଲା? ତେଣୁ 2 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଜଣେ ଶିକ୍ଷକ 75ଟି ପେନସିଲ୍ ଓ 60ଟି ରବର, 75ଟି ପେନସିଲ୍ ଆଉ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସେ କହୁଛି 75ଟି ପେନସିଲ୍ ଆଉ 60ଟି ରବର ସମାନ ସଂଖ୍ୟକ ଯଦି ବାଣ୍ଟିବା, ତାହେଲେ ଆମେ 75 ଏବଂ 60ର ଗ.ସା.ଗୁ ବାହାର କରିବା। 75 60ର ଗ.ସା.ଗୁ କେତେ ନା ଯଦି ଏଠି ଆମେ 5ରେ ନେଇଗଲେ, 5ରେ ନେଲେ କେତେ ହେବ? 5 5, 5 ପଞ୍ଚା 25, 5ରେ ନେଲେ 12। ପୁଣି ତାପରେ 3ରେ ଯାଇପାରିବ, 3 ପଞ୍ଚା 15, 3 ଚଉ 12। ଆଉ ଯିବ କି? ଯିବନି। ତାହେଲେ ଗ.ସା.ଗୁ କେତେ ଆସିଲା? ଗ.ସା.ଗୁ ଆମର ଆସିଲା 5 ଗୁଣନ 3 ସମାନ 15। ତାହେଲେ କେତେ ଜଣ ଛାତ୍ରଛାତ୍ରୀ ଥିଲେ ନା 15 ଜଣ ଛାତ୍ରଛାତ୍ରୀ ଥିଲେ। ଅପସନ୍ 4 ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। 30, 36 ଏବଂ 90ର ଲ.ସା.ଗୁ ଓ ଗ.ସା.ଗୁର ଅନ୍ତରଫଳ କେତେ ହେବ? କେତେ କେତେ ଦେଲା? 30, ଆଉ ଗୋଟେ ଦେଲା 36, ଆଉ ଗୋଟେ ଦେଲା 90। 30, 36, 90 କେତେରେ ଯାଇପାରିବ? 3ରେ। 3 ଦଶା 30, ଏଠି ହେଲା 12, ଏଠି ହେଲା 30। ତାପରେ ପୁଣି କେତେରେ ଯାଇପାରିବ? 2ରେ ନେଇଯାଅ। 2 ପଞ୍ଚା 10, 2 ଶୋକ 12, 2ରେ କଟିଲେ କେତେ? 15। ଆଉ ଯାଇପାରିବ କି? ଆଉ ଯାଇପାରିବନି। ତାହେଲେ ଏଠାରେ ଆମର ଗ.ସା.ଗୁ କେତେ ହେଲା ନା ଗ.ସା.ଗୁ ହେଉଛି 3 ଗୁଣନ 2 ସମାନ 6। ଯଦି ଲ.ସା.ଗୁ ବାହାର କରିବା, ପୁଣି ନେଇପାରିବା 5ରେ, 5 କେ 5, 6କୁ 6, 5 ତିରିକି 15। ପୁଣି ଆମେ ନେଇପାରିବା 3ରେ, 1, 3 ଦୁଗୁଣେ 6, 3 କେ 3। ତାହେଲେ ଲ.ସା.ଗୁ କେତେ ହେଲା ନା ଲ.ସା.ଗୁ ହେଲା 3 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 2। ତ 2 ଦୁଗୁଣେ 6, 6 ପଞ୍ଚା 30, 30 ତିରିକି 90, 90 ଦୁଗୁଣେ 180। ବୁଝିହେଲା? କେତେ ହେଲା? 180। ସିଏ ପଚାରିଛି ଅନ୍ତର କେତେ। ଅନ୍ତର କେତେ ମାନେ କ'ଣ କରିବା? 180 ଫେରାଣ 6। 180ରୁ 6 ଗଲେ ଉତ୍ତର ଆସିଗଲା କେତେ? 176, ସରି, 174। 174 କେଉଁଠି ଅଛି? ଅପସନ୍ 4ରେ ଆଭେଲେବୁଲ୍ ଅଛି। 174 ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିହେଲା କ'ଣ କଲି? ସେ କହିଦେଲା 30, 36, 90ର ଲ.ସା.ଗୁ ଓ ଗ.ସା.ଗୁର ଅନ୍ତରଫଳ କେତେ। ପ୍ରଥମେ ଆମେ ଗ.ସା.ଗୁ ବାହାର କଲେ, ତାପରେ ଲ.ସା.ଗୁ ବାହାର କଲେ, ତାପରେ ତାର ଅନ୍ତରଫଳ କଲେ। ଅନ୍ତରଫଳ କଲାର ଉତ୍ତର ଆସିଲା 174, ଯେଉଁଟାକି ଅପସନ୍ 4ରେ ଆଭେଲେବୁଲ୍ ଅଛି। ଓକେ, ତ ଆଶା କରୁଛି ଏ ଗଣିତ ବି କ୍ଲିୟର ହେଇଯାଇଥିବ। ତାପରଟା ଦେଖ, ଏଟା ବି ଇଜି କ୍ୱେଶ୍ଚିନ୍ ଅଛି। ତିନୋଟି ଗିର୍ଜା ଘଣ୍ଟି ଯଥାକ୍ରମେ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ସେ କହୁଛି ଗିର୍ଜାରେ ଯେଉଁ ଘଣ୍ଟି ଲାଗିଛି 10 ମିନିଟ୍, 12 ମିନିଟ୍ ଆଉ 15 ମିନିଟ୍ ପରେ ବାଜୁଛି। ଯଦି ଏକ ସମୟରେ ସକାଳ 8ଟା 30 ମିନିଟ୍ରେ ବାଜେ, ତାହେଲେ ଆଉ ଥରେ ଏକ ସାଙ୍ଗରେ କେତେବେଳେ ବାଜିବ? ଯେହେତୁ 10, 12, 15 ଅଲଗା ଅଲଗା ଟାଇମ୍ରେ ବାଜୁଛି, ଏକାଥରେ ଯଦି ପୁଣି ଆଉ ଥରେ ଆଣିବାର ଅଛି, ତାହେଲେ ତାର ଲ.ସା.ଗୁ ବାହାର କରିବାକୁ ପଡ଼ିବ। 10, 12, 15 ଲ.ସା.ଗୁ କେତେ ହେବ?
ଦେଖ, 2 ଯଦି ଗଲା, 2 ପଞ୍ଚା 10, 2 ଛଅକ 12, 15କୁ 15। ଏବେ କେତେ ଯିବ? 3 ଯାଇପାରିବ। 3 ଗଲେ 5କୁ 5, 3 ଦୁଗୁଣେ 6, 3 ପଞ୍ଚା 15। ପୁଣି 5 ଯାଇପାରିବ, 5କେ 5, 2କୁ 2, 5କେ 5। ତାହେଲେ ଲ.ସା.ଗୁ କେତେ ହେଲା ନା ଲ.ସା.ଗୁ ଆମର ହେବ 3 ଦୁଗୁଣେ 6, 6 ପଞ୍ଚା 30, 30 ଦୁଗୁଣେ 60, 60 ମିନିଟ୍। ଯେହେତୁ ମିନିଟ୍ରେ ଦେଇଛି, 60 ମିନିଟ୍ ହେବ। ହେଲେ ପ୍ରଥମେ ବାଜିଥିଲା କେତେଟାରେ? 8:30ରେ। 60 ମିନିଟ୍ ମାନେ କେତେ? 1 ଘଣ୍ଟା। ତାହେଲେ 8:30ରେ ଘଣ୍ଟେ ମିଶାଇଲେ କେତେ? 9:30। ତେଣୁ ଅପସନ୍ 2 ହେବ ୟାର କରେକ୍ଟ ଆନ୍ସର୍। 9:30ରେ ଆମର ନେକ୍ସଟ ସବୁ ଯାକ ଘଣ୍ଟି ଏକାଥରେ ବାଜିବ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 7, 8, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 0, 7, 9 ରହିବ? ଠିକ୍ ଅଛି। ତ ଯଦି 5 ଦ୍ୱାରା ଭାଗ କରିବ 4 ରହିବ, 5 ଦ୍ୱାରା ଯଦି ଭାଗ କରିବ 4 ରହିବ, 7 ଦ୍ୱାରା ଭାଗ କଲେ 0 ରହିବ, 8 ଦ୍ୱାରା ଭାଗ କଲେ 7 ରହିବ, 10 ଦ୍ୱାରା ଭାଗ କଲେ 9 ରହିବ। ତ ଦେଖ କ'ଣ କରିବା ନା 5, 7, 8, 10 ଏଇଠି ଟେଷ୍ଟ କରିକି ବି ଜାଣିପାରିବା। 5 ଦ୍ୱାରା ଭାଗ କଲେ 4 ରହୁଥିବ, ଯେହେତୁ 6 ଅଛି, 5 ଦ୍ୱାରା ଭାଗ କଲେ 1 ରହିବ, ଇଏ ଉତ୍ତର ନୁହଁ। 8କୁ ଏଠି ଭାଗଶେଷ ଯଦି 5ରେ ହରଣ କରିବା, 5 3 8, 3 ରହିବ। 7 ଅଛି ଯଦି 5 2 7, 2 ରହିବ। ବାକି ରହିଲା 119। 119କୁ 5ରେ ଯଦି ହରିବା ଭାଗଶେଷ 4 ଆସୁଛି, 7ରେ ଯଦି ହରଣ କରିବା 0 ଆସୁଛି, 8ରେ ହରଣ କଲେ 7 ଆସୁଛି। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ନମ୍ବର 4, 119 ହେଉଛି ୟାର କରେକ୍ଟ ଆନ୍ସର୍। ତ ଆଶା କରୁଛି ଆଜିର ଗଣିତ ଗୁଡ଼ିକ ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you all of you.